ଇସ୍ତଫା ଆମର ଦାବି। ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ଯୁବମୋର୍ଚ୍ଚା କର୍ମୀମାନଙ୍କୁ ତୁରନ୍ତ
ଯୁବମୋର୍ଚ୍ଚା କର୍ମୀଙ୍କୁ ପୋଲିସର ମାଡ଼ ଓ ଗିରଫ ପ୍ରତିବାଦରେ ପାଟକୁରା ବିଜେପିର ଥାନାରେ ଏତଲା। ବିଧାନସଭା ସମ୍ମୁଖରେ ବିଜେପି କର୍ମୀଙ୍କ ବିକ୍ଷୋଭ ବେଳେ ଯୁବମୋର୍ଚ୍ଚା କର୍ମୀଙ୍କୁ ମାଡ଼ ଓ ଗିରଫ ଘଟଣାର ପ୍ରତିବାଦ ଜଣାଇ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ ଥାନାରେ ପୋଲିସ ଡିଜି ସୁନୀଲ ବଂଶଲ, ଭୁବନେଶ୍ୱର ଓ କଟକ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନାମରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଆଜି କେନ୍ଦ୍ରାପଡ଼ା, ରାଜନଗର, ରାଜକନିକା, ମହାକାଳପଡ଼ା ଭଳି ବିଭିନ୍ନ ଜାଗାରେ ବିଜେପି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆଜି ପାଟକୁରାଠାରେ ବିଜେପିର ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବିଜେପି ନେତା ପ୍ରସନ୍ନ ପଣ୍ଡା, ପୂର୍ବତନ ସରପଞ୍ଚ ବିଭୂତି ପରିଡ଼ା, ଆଖୁଆ ଦକ୍ଷିଣୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବିଭୂତି ପରିଡ଼ା, ମହାକାଳପଡ଼ାର ପୂର୍ବତନ ଜିଲ୍ଲା ପରିଷଦ ମିହିର ସାମଲ, ବେଡ଼ାରୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଚିତ୍ତରଞ୍ଜନ ଚୌଧୁରୀ, ବିଜୟ ନାୟକ, ଦେବେନ୍ଦ୍ର ଶତପଥୀ, କ୍ଷୀରୋଦଚନ୍ଦ୍ର ବରାଳ, ପଦ୍ମନାଭ ତ୍ରିପାଠୀ, ଅଶ୍ୱିନୀ ପରିଡ଼ା, ବସନ୍ତ ପରିଡ଼ା, ଶରତ ବେହେରା, ଅଜୟ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ପତି ପ୍ରମୁଖ ଉପସ୍ଥିତ ରହି ପାଟକୁରା, କୁଦାନଗରୀ ଓ ଡେରାବିଶ ଥାନା ଆଗରେ ବିଭିନ୍ନ ସ୍ଲୋଗାନ ଦେବା ସହ ଲିଖିତ ଅଭିଯୋଗ କରିଥିଲେ।
ଦେଖନ୍ତୁ, ଗତ 28 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ଯେଉଁଭଳି ଭାବରେ ବିଧାନସଭା ଘେରାଉ ହେଇଥିଲା ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଗୋଟେ ବିକ୍ଷୋଭକୁ, ଗୋଟେ ଗଣତାନ୍ତ୍ରିକ ଉପାୟରେ ହେଉଥିବା ବିକ୍ଷୋଭ, ବିଧାନସଭା ଘେରାଉ, ସେ ସମୟରେ ଯେଉଁଭଳି ଭାବରେ ଗୋଟେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରାଗଲା ଏବଂ ବର୍ତ୍ତମାନ ତାକୁ ଭଣ୍ଡୁର କରିବା ସହିତ ଆମର ଯୁବମୋର୍ଚ୍ଚାର ରାଜ୍ୟ ସଭାପତିଙ୍କ ସମେତ ପାଖାପାଖି 22 ଜଣ, ତା ଭିତରୁ କେନ୍ଦ୍ରାପଡ଼ାରେ ବି ଅଛନ୍ତି, 22 ଜଣଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ନେଇକରି ବିଭିନ୍ନ ଦଫାରେ ଏବଂ ବିଶେଷ କରିକିରି ଆଟେମ୍ପ୍ଟ ଟୁ ମର୍ଡର କେସ୍। ଆପଣ ଜାଣିଛନ୍ତି, ପୂର୍ବରୁ ଏ ରାଜ୍ୟରେ ଅଣ୍ଡା ଫୋପାଡ଼ି ଦେଲେ ତାକୁ 307 ଦଫା ଲଗେଇଛନ୍ତି। ଆଜି ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗେଇକି ଯେଉଁଭଳି ଭାବରେ ରଖାହେଇଛି, ଜେଲ୍ ଭିତରେ ରଖାହେଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଇଏ କନସ୍ପିରାସିରେ ଆମେ ଦେଖିଲୁ ଦୁଇ ତିନିଟା କଥା। ସାଧା ପୋଷାକରେ ଆସିକରି ଲୋକମାନେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ପିଟିବାର ଆମେ ଦେଖିଲୁ। ସେମାନେ କିଏ ଏବଂ ସେମାନେ ପୋଲିସ ସହିତ ଆସିଥିଲେ ଏବଂ ଆମେ ନିଶ୍ଚିତ ଯେ ବିଜୁ ଜନତା ଦଳର କର୍ମୀମାନେ ସେମାନେ ସାଧା ପୋଷାକରେ ଆସିକି ସେଇଠି ଗଣ୍ଡଗୋଳ କରିକି ପିଟିକି ଯାଇଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଦେଖିଲୁ ବିଭିନ୍ନ ଭିଡ଼ିଓରେ କୋଉଭଳି ଭାବରେ ପୋଲିସ ଅଫିସର ମାନେ, ଜଣେ ମହିଳା ପୋଲିସ ଅଫିସରଙ୍କୁ କୁହାଯାଉଛି ଯେ ତୁମେ ଆକ୍ଟିଂ କର, ତୁମେ ମିଛରେ କାନ୍ଦିବାର ଅଭିନୟ କର ଏବଂ ମିଛରେ ହାତରେ ପଟି ଲଗାଅ। ଆମେ ପୁରା ନିଶ୍ଚିତ ଯେ ଏଥିରେ ପୋଲିସ ଡିଜି, ରାଜ୍ୟ ପୋଲିସ ଡିଜି ଯିଏ ସମ୍ପୂର୍ଣ୍ଣ ବିଫଳ, ସେଇ ପୋଲିସ ଡିଜି ଯିଏ ନିଜେ ନବ ଦାସଙ୍କ ହତ୍ୟାକାରୀକୁ ଏପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି, ସେସବୁ କହିଲେ ଜଗନ୍ନାଥ ଭରସା, ସିଏ ପୋଲିସ ଡିଜି, ପୋଲିସ କମିଶନର ସିଏ ମଧ୍ୟ ଏବଂ ଭୁବନେଶ୍ୱର ଡିସିପି, ଏ ତିନି ଜଣ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେମାନେ ନିରପେକ୍ଷ ହେବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପୋଲିସ ବିଜୁ ଜନତା ଦଳ ପୋଲିସ ହିସାବରେ କାମ କରୁଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପାଟକୁରା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ପାଟକୁରା ଥାନାରେ ଆମେ ଏତଲା ଦେଲୁ ତିନି ଜଣଙ୍କ ନାଁରେ, ଓଡ଼ିଶା ପୋଲିସ ଡିଜିଙ୍କ ନାଁରେ, ପୋଲିସ କମିଶନର ଭୁବନେଶ୍ୱର କଟକ ଏବଂ ଡିସିପି ଭୁବନେଶ୍ୱର, ଏ ତିନି ଜଣଙ୍କ ନାଁରେ। ଏବଂ ଆମେ ଅନୁରୋଧ କରୁଛୁ ଯେ ଏଟାକୁ ଏଫଆଇଆର୍ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଥାନା ଅଧିକାରୀ ଆମଠୁ ଏଇଟା ଗ୍ରହଣ କଲେ ଏବଂ ଆମେ ଆଶା କରୁଛୁ ଯେ ଯେଉଁଭଳି ଭାବରେ ଲଲେସନେସ୍ ଦେଖାଗଲାଣି, ଯେଉଁଠି ଦିନ ଦ୍ୱିପହରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନିଜେ ପୋଲିସ ହତ୍ୟାକାରୀ ହତ୍ୟା କରୁଛି, ତେଣୁ ସେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଯିଏ ପ୍ରତିବାଦ କରୁଛି ତାକୁ ଭିତରେ ପୁରା ହେଉଛି ଏବଂ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗା ହେଉଛି। ତେଣୁ ତା ବିରୁଦ୍ଧରେ ଆଜି ଏଫଆଇଆର୍ ଏଠି ଦିଆହେଲା।
କେନ୍ଦ୍ରାପଡ଼ା ପାଟକୁରାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।